Morning, students. Welcome to another class of your basic concept of chemistry. So in the last class I was discussing about empirical formula and molecular formula. ଆମେ problems numericals କରୁଥିଲେ, କେମିତି କ୍ୱେଶ୍ଚନରେ ତୁମକୁ ଯଦି ଦେଇଛି percentage composition of a compound, ତାହେଲେ percentage composition ଦେଇଥିବ, molecular mass ଦେଇଥିବ, ତାହେଲେ ଆମେ କେମିତି molecular formula ଗୋଟେ କମ୍ପାଉଣ୍ଡରେ ଡିଟରମିନ୍ କରିବା ହେଲା। ତାହେଲେ percentage composition ଦେଇଥିଲେ ମୁଁ ତୁମକୁ ଯେଉଁ ଟେବୁଲାର ଫର୍ମଟା କହିଛି, ଆମେ ଏଲିମେଣ୍ଟସ୍ ଲେଖିବା, ତାର ପରସେଣ୍ଟେଜ୍ କମ୍ପୋଜିସନ୍, ଏଟମିକ୍ ୱେଟ୍, ସେମାନଙ୍କର ରେସିଓ ନେଇକି ବାହାରିବା ରିଲେଟିଭ୍ ନମ୍ବର ଅଫ୍ ଏଟମ୍ସ, ତାପରେ simplest ratio, whole number ratio ଯେଉଁଠି ଦରକାର ସେମିତି କରିକି ଆମେ empirical formula of a compound ବାହାର କରିଦେବା। ଏମ୍ପିରିକାଲ ଫର୍ମୁଲା ବାହାର କରିସାରିଲା ପରେ ଆମର ମଲିକୁଲାର ଫର୍ମୁଲାର ଇଏ ହେଲା molecular formula is equal to empirical formula into n। ତେଣୁ ଏମ୍ପିରିକାଲ ଫର୍ମୁଲା ବାହାରିଗଲା ପରେ ଆମକୁ ଏନ୍ ଦରକାର, ଯେଉଁଟାକି molecular mass by empirical formula mass। ତାହେଲେ କ୍ୱେଶ୍ଚନରେ ତୁମକୁ ମଲିକୁଲାର ମାସ୍ ଗିଭେନ୍ ଅଛି, ତାହେଲେ ମଲିକୁଲାର ମାସ୍ ଏମ୍ପିରିକାଲ ଫର୍ମୁଲାରେ ଯେଉଁ ମାସ୍ଟା ବାହାରିଲା, ଯେଉଁ ଏଲିମେଣ୍ଟସ୍ ଅଛନ୍ତି ସେମାନଙ୍କର ଏଟମିକ୍ ମାସ୍କୁ ମିଶାଇ ଦେଲେ ଆମେ ପାଇଗଲେ ଏମ୍ପିରିକାଲ ଫର୍ମୁଲା ମାସ୍। ତାହେଲେ ମଲିକୁଲାର ମାସ୍କୁ empirical formula mass, molecular mass divided by empirical formula mass ଆମେ ପାଇଗଲେ ଏନ୍। ଏନ୍ର ଭ୍ୟାଲୁ ପୁଟ୍ କରିକି ଆମେ ପାଇଯିବା molecular formula of the compound। ଏଭଳି ମୁଁ ଦୁଇଟା ନ୍ୟୁମେରିକାଲ୍ସ କାଲି କରିଥିଲି। ଆଜି ଗୋଟେ ନ୍ୟୁମେରିକାଲ୍ସ କରିବା, ଯେଉଁ ଲାଷ୍ଟ କଲମଟା ହୋଲ୍ ନମ୍ବର ରେସିଓ ଅଛି, ସେଟା କେମିତି ତୁମ କେତେବେଳେ ୟୁଜ୍ରେ ଆସିବ, ସେଇ ଜିନିଷଟା ଜାଣିବା ପାଇଁ ମୁଁ ଗୋଟେ ନ୍ୟୁମେରିକାଲ ତୁମକୁ କରିଦେବି ହେଲା। ତାହେଲେ କ୍ୱେଶ୍ଚନ୍ ଲେଖ, ଡିଟରମିନ୍ ଦ ଏମ୍ପିରିକାଲ ଫର୍ମୁଲା। ହଁ, ଏଇ କ୍ୱେଶ୍ଚନଟା ଯିବା ପୂର୍ବରୁ ତୁମକୁ କାଲି ଗୋଟେ ଜିନିଷ କହିଥିଲି ଯେ ଲାଷ୍ଟ କ୍ୱେଶ୍ଚନରେ ତୁମର ଭେପର ଡେନ୍ସିଟି ଗିଭେନ୍ ଥିଲା, କମ୍ପାଉଣ୍ଡର ମଲିକୁଲାର ମାସ୍ ଗିଭେନ୍ ନଥିଲା, ଭେପର ଡେନ୍ସିଟି ଥିଲା। ଆମେ ଏକ୍ସପ୍ରେସନ୍ ମୁଁ ତୁମକୁ ଲେଖେଇ ଦେଇଥିଲି, molecular mass is equal to କ'ଣ ଲେଖେଇଥିଲି ନା molecular mass is equal to 2 into vapour density ହେଲା, 2 ଇଣ୍ଟୁ ଭେପର ଡେନ୍ସିଟି ହେଲା, ଏଇଟା ଲେଖେଇଥିଲି। ତାହେଲେ ଭେପର ଡେନ୍ସିଟି ଆଉ ମଲିକୁଲାର ମାସ୍, ଭେପର ଡେନ୍ସିଟି କାହାକୁ କହନ୍ତି ଆଉ ଭେପର ଡେନ୍ସିଟି ଆଉ ମଲିକୁଲାର ମାସ୍ ଭିତରେ ରିଲେସନଟା ଆସିଲା କେଉଁଠୁ, ବର୍ତ୍ତମାନ ଟିକେ ଦେଖ। ତୁମର ମୁଁ ଯେତେବେଳେ ଷ୍ଟେଟ୍ସ ଅଫ୍ ମ୍ୟାଟର ପଢ଼େଇବି, ଏଇଟା ଆହୁରି ଡିଟେଲ୍ସ ପଢ଼େଇବି, ଖାଲି ବର୍ତ୍ତମାନ ଟିକେ ଦେଖିଥାଅ ଯେ ଭେପର ଡେନ୍ସିଟି କାହାକୁ କହିବା ନା vapour density is equal to mass of certain volume of gas, ଗୋଟେ gas, mass of certain volume of gas at NTP divided by mass of same volume of hydrogen ହେଲା। ତାହେଲେ ଗୋଟେ ଗ୍ୟାସ୍ର ଆମେ ଦେଖ ଭେପର ଡେନ୍ସିଟି କେମିତି ବାହାର କରିବା ନା mass of certain volume of gas, ଯେକୌଣସି ଭଲ୍ୟୁମ୍ର ତୁମେ ଗୋଟେ ଗ୍ୟାସ୍ ନେବ, ଯେକୌଣସି ଭଲ୍ୟୁମ୍ ଏକ୍ସ ୱାଇ ଜେଡ଼୍ ଯାହା ବି ଭଲ୍ୟୁମ୍ ଲିଟର ତୁମେ ନେବ, ତାର ମାସ୍କୁ ଡିଟରମିନ୍ କରିବ। ସେମ୍ ଭଲ୍ୟୁମ୍ର ହାଇଡ୍ରୋଜେନ୍ ନେବ, ତାର ମାସ୍କୁ ଡିଟରମିନ୍ କରିବ। ଯେତିକି ଭଲ୍ୟୁମ୍ର ଗ୍ୟାସ୍ ନେଇଥିବ ତାର ମାସ୍କୁ ଡିଟରମିନ୍ କରିକି ଏଇଠି ଲେଖିଲ। ସେତିକି ଭଲ୍ୟୁମ୍ର ଏକ୍ସ ଲିଟର ଯଦି ଗ୍ୟାସ୍ ନେଇଛ, ଏକ୍ସ ଲିଟର ହାଇଡ୍ରୋଜେନ୍ ନେବ, ତାହେଲେ ଏକ୍ସ ଲିଟର ହାଇଡ୍ରୋଜେନ୍ର ମାସ୍ଟାକୁ ଏଇଠି ଲେଖିବ। ସେମାନଙ୍କର ରେସିଓଟାକୁ ଆମେ କ'ଣ କହିବା? ତାର ଭେପର ଡେନ୍ସିଟି। ବୁଝିପାରିଲ? ତାହେଲେ mass of certain volume of gas divided by mass of same volume of hydrogen। ଯଦି ଆମେ ଏଇ ଭଲ୍ୟୁମ୍ଟାକୁ 22.4 ଲିଟର ନେଲି ସପୋଜ, ମୁଁ ଯେକୌଣସି କ'ଣ କହିଲି, ଆମେ ଯେକୌଣସି ଭ୍ୟାଲୁ ଏଇଠି ଲେଖି ନେଇପାରିବା ଭଲ୍ୟୁମ୍ ଆମ ଇଚ୍ଛା ଅନୁସାରେ, କିନ୍ତୁ ଏଇଠି ଯେତିକି ନେବା ଏଇଠି ସେତିକି ନେବା। ତାହେଲେ ମୁଁ ଧର କହିବି, ମୁଁ ବର୍ତ୍ତମାନ ଲେଖିବି ଏଠି ଯେ ମୁଁ କେତେ ଭଲ୍ୟୁମ୍ର ଗ୍ୟାସ୍ ନେଲି ନା 22.4 ଲିଟର ଗ୍ୟାସ୍। ତାହେଲେ 22.4 ଲିଟର ଗ୍ୟାସ୍ର ମାସ୍ଟା ମୁଁ ଉପରେ ଲେଖିବି, ସେମ୍ ଭଲ୍ୟୁମ୍ର ହାଇଡ୍ରୋଜେନ୍ ମୁଁ ନେବି, ତାହେଲେ 22.4 ଲିଟର ହାଇଡ୍ରୋଜେନ୍ର ମାସ୍ଟା ତଳେ ଲେଖିବି ହେଲା। ତାହେଲେ mass of 22.4 liter of gas at NTP divided by mass of same volume of hydrogen, ମାନେ 22.4 liter of hydrogen at NTP, at NTP।
ବୁଝିପାରିଲ? ସେମ୍ ଭଲ୍ୟୁମ୍, ଯେତିକି ଭଲ୍ୟୁମ୍ର ଗ୍ୟାସ୍ ନେବ ତାର ମାସ୍ ଡିଭାଇଡେଡ଼ ବାଇ ଯେତିକି ଭଲ୍ୟୁମ୍ର ହାଇଡ୍ରୋଜେନ୍ ନେବ ତାର ମାସ୍। ତାହେଲେ ବର୍ତ୍ତମାନ ଦେଖ, 22 ତୁମକୁ କ'ଣ କହିଥିଲି? 22.4 liter of any gas, sorry, 1 mole of any gas occupies a volume of 22.4 liter at NTP. ଗୋଟେ ମୋଲ୍ ଯେକୌଣସି ଗ୍ୟାସ୍ ହଉ, ୱାନ୍ ମୋଲ୍ ମାନେ ସେ କେତେ ଭଲ୍ୟୁମ୍ ଅକୁପାଏ କରିବ? 22.4 liter at NTP. One ମୋଲ୍ର ମାସ୍ କ'ଣ? ମଲିକୁଲାର ମାସ୍। ବୁଝିପାରିଲ? ତାହେଲେ ଏଇ ଯେଉଁ 22.4 litre volume ଇଏ ଅକୁପାଏ କରିବ କିଏ ନା 1 mole of gas. 1 mole of ଗ୍ୟାସ୍ର ମାସ୍କୁ ଆମେ କ'ଣ କହିବା ନା ତାର ମଲିକୁଲାର ମାସ୍, ନୁହେଁ କି ରେ? ମଲିକୁଲାର ମାସ୍ ମାନେ କ'ଣ? Mass of 1 mole of the substance. ତାହେଲେ ସେଇଟାକୁ ଆମେ କ'ଣ କହିବା? ମଲିକୁଲାର ମାସ୍। ବୁଝିପାରିଲ? ତାହେଲେ this is the molecular mass of the gas at NTP divided by mass of 22.4 liter of hydrogen. 22.4 liter of hydrogen ମାନେ 1 mole of hydrogen gas. 1 mole of hydrogen gas ମାନେ H2, 1 mole। ତା ମାନେ ମଲିକୁଲାର ଗୋଟେ ହାଇଡ୍ରୋଜେନ୍ ମଲିକୁଲରେ କେତେଟା ହାଇଡ୍ରୋଜେନ୍ ଆଟମ୍ ଅଛି? ଦୁଇଟା। ତାହେଲେ 1 ମୋଲ୍ ହାଇଡ୍ରୋଜେନ୍ ଗ୍ୟାସ୍ର ମଲିକୁଲାର ମାସ୍ କେତେ? 2। 1 ଇଣ୍ଟୁ 2, 2। ବୁଝିପାରୁଛ ନା? ୱାନ୍ ମୋଲ୍ ହାଇଡ୍ରୋଜେନ୍। ଆରେ, ମଲିକୁଲାର ମାସ୍ ଆମେ କେମିତି ବାହାର କରେ? ଯେତେଟା ଆଟମ୍ସ ଅଛନ୍ତି, ଏଲିମେଣ୍ଟର ଯେତେଟା ଆଟମ୍ସ ଏଲିମେଣ୍ଟ ଅଛନ୍ତି, ସେମାନଙ୍କର ଆଟମିକ୍ ମାସ୍ ମିଶାଇ ଦେବା। ଏଠି ହାଇଡ୍ରୋଜେନ୍ ଅଛି ଦୁଇଟା ହାଇଡ୍ରୋଜେନ୍, ତେଣୁ ମଲିକୁଲାର ମାସ୍ ଅଫ୍ ହାଇଡ୍ରୋଜେନ୍ ହେଲା 2। ମଲିକୁଲାର ମାସ୍ ଅଫ୍ ହାଇଡ୍ରୋଜେନ୍ କେତେ? 2। ଆଟମିକ୍ ମାସ୍ ହେଲା 1, ମଲିକୁଲାର ମାସ୍ ହେଲା 2, କାହିଁକି ନା ଗୋଟେ ହାଇଡ୍ରୋଜେନ୍ ମଲିକୁଲରେ ଦୁଇଟା ହାଇଡ୍ରୋଜେନ୍ ଏଟମ୍ ଅଛନ୍ତି। ତାହେଲେ ବର୍ତ୍ତମାନ କ'ଣ ହେଲା ନା mass of 22.4 liter gas ହେଲା 1 mole gas. 1 mole ଗ୍ୟାସ୍ର ମାସ୍କୁ ଆମେ କ'ଣ କହେ? ତାର ମଲିକୁଲାର ମାସ୍। ଆଉ 22.4 liter of hydrogen ମାନେ ସେଟା ହେଲା 1 ମୋଲ୍ ଅଫ୍ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ର ମଲିକୁଲାର ମାସ୍ ହେଲା 2। ତାହେଲେ ମଲିକୁଲାର ମାସ୍ ବାଇ 2। ତାହେଲେ vapor density is equal to molecular mass by 2. So molecular mass is equal to 2 into vapor density. ବୁଝିପାରିଲ ପୂର୍ବ କ୍ୱେଶ୍ଚନଟା? ତାହେଲେ ସେ ରିଲେସନଟା ଯେଉଁ ମୁଁ ଲେଖିଦେଇଥିଲି, ତୁମକୁ କହିଥିଲି ନେକ୍ସଟ କ୍ଲାସ୍ରେ ଏଇଟା ମୁଁ କହିଦେବି। ତାହେଲେ ଏମିତି ଜଣାପଡ଼ିଲା ଯେ ମଲିକୁଲାର ମାସ୍ ଆଉ ଭେପର ଡେନ୍ସିଟି ଭିତରେ ରିଲେସନ୍ ହେଲା molecular mass is equal to vapor density into 2। ହେଲା କ୍ଲିଅର? ଏଇଟା ପୁଣି ଥରେ ମୁଁ ତୁମକୁ ନେକ୍ସଟ ଚାପ୍ଟରରେ ପଢ଼େଇବି। ଏବେ ଟିକେ ଖାଲି ଏତିକି ଜାଣିଥାଅ, ନହେଲେ ତୁମେ ଭେପର ଡେନ୍ସିଟି କାହାକୁ କହନ୍ତି ଜାଣିପାରୁନ, ରିଲେସନସିପ୍ଟା ମନେ ରହିବନି। ତେଣୁ ଏତିକି ଜାଣି ହେଲା। କମ୍ପ୍ଲିଟ୍ ଲେଖିଦେଲ? ହେଲା, ତାପରେ ଗୋଟେ କ୍ୱେଶ୍ଚନ୍ କରିକି ଆମେ ଯିବା ଇକ୍ୱିଭାଲେଣ୍ଟ ମାସ୍। ହେଲା, ତାହେଲେ ଗୋଟେ କ୍ୱେଶ୍ଚନ୍ ଲେଖିଦିଅ। Determine the empirical formula of iron oxide. Determine the empirical formula of Iron oxide which contains 69.9% iron and 30.1% oxygen by mass, which contain 69.9% of iron and 30.1% of oxygen by mass. ହେଲା, ତାହେଲେ କ'ଣ କ୍ୱେଶ୍ଚନ୍ ଦେଇଛି? Determine the empirical formula of iron oxide which contains 69.9% iron and 30% oxygen by mass. Already ତମେ ଜାଣିଛ ଏ ନ୍ୟୁମେରିକାଲଟା କେମିତି କରିବ, ତେଣୁ ଷ୍ଟାର୍ଟ କର। ତମକୁ ଏଲିମେଣ୍ଟ କିଏ କିଏ ଅଛି ନା ଅକ୍ସିଜେନ୍ ଆଉ ଆଇରନ୍। ତମକୁ ପରସେଣ୍ଟେଜ, ମାସ୍ ପରସେଣ୍ଟେଜ ଅଲରେଡ଼ି ଦେଇ ଦେଇଛି। ତାହେଲେ ଏମ୍ପିରିକାଲ ଫର୍ମୁଲା ବାହାର କରିବା ପାଇଁ ତମକୁ କ'ଣ କରିବାକୁ ପଡ଼ିବ ନା ଟେବୁଲଟା କରିବାକୁ ପଡ଼ିବ। ହେଲା, ନିଜେ ନିଜେ ଟେବୁଲ ବନେଇକି ଲେଖିବା ଷ୍ଟାର୍ଟ କର, ମୋତେ ଅନାଅନି। ଏଲିମେଣ୍ଟ, ତାପରେ ଆମେ କ'ଣ ଲେଖୁଥିଲେ? ସିମ୍ବଲ, ତାପରେ କ'ଣ? ପରସେଣ୍ଟେଜ କମ୍ପୋଜିସନ୍, ପରସେଣ୍ଟେଜ କମ୍ପୋଜିସନ୍ ଏଟାକୁ ନେଉଥିଲେ ଏ। ତାପରେ କ'ଣ ଲେଖୁଥିଲେ? Atomic mass, that is B. ତାପରେ relative number of atoms, ତାପରେ simplest ratio, whole number ratio. ଏଇ ହୋଲ୍ ନମ୍ବର ରେସିଓଟା ପାଇଁ ମୁଁ ଏ ନ୍ୟୁମେରିକାଲଟା କରୁଛି ଯେ ତୁମମାନେ ଜାଣିବ ହୋଲ୍ ନମ୍ବର ରେସିଓଟା ମୋତେ କେତେବେଳେ ୟୁଜ୍ କରିବାର ଅଛି। ହେଲା, ବୁଝିପାରିଲ? ସେଇଟା ଜାଣିବା ପାଇଁ ମୁଁ ଏ ନ୍ୟୁମେରିକାଲଟା କରୁଛି। ତାହେଲେ ବର୍ତ୍ତମାନ ଦେଖ, ଲେଖି ପକାଅ ଏଲିମେଣ୍ଟ କିଏ କିଏ ଅଛନ୍ତି। ଆଇରନ୍ ଆଉ ଗୋଟେ ଅକ୍ସିଜେନ୍। ଆଇରନ୍ର ସିମ୍ବଲ ହେଲା Fe, oxygen O। Percentage composition 69.9, oxygen ହେଲା 30.1। Atomic mass of iron ହେଲା 56। ହେଲା, ଏଇଟା କ୍ୱେଶ୍ଚନ୍ରେ ଗିଭେନ୍ ଥିବ। ଏଟମିକ୍ ମାସ୍ ଅଫ୍ ଆଇରନ୍ ହେଲା 56, ୟାର ହେଲା 16। ଏତିକି ପର୍ଯ୍ୟନ୍ତ ଲେଖିଦେଲ। ହେଲା, symbol, percentage composition, atomic mass। ତାପରେ ରହିଲା relative number of atoms, A by B, A by B। ତାହେଲେ 69.9 by 56, ଏଟା ହେଲା 30.1 by 16। ହେଲା, ଏଟା ବାହାର କରିଦିଅ। 1, 2, 5, 1.25। ଏଟା ହେଲା 16 କେ 16, 14, 41, 16 ଅଷ୍ଟା 128, 28 10 3 31, 16 ଅଷ୍ଟା 128, 1.88 ହେଲା। ଗୋଟେ ବାହାରିଲା 1.825, ଆଉ ଗୋଟେ ବାହାରିଲା 1.88। ହେଲା, ବୁଝିପାରିଲ?
ତାହେଲେ ସିମ୍ପଲେଷ୍ଟ ରେସିଓ କେମିତି ବାହାର କରିବା ନା, ଯେଉଁଟା ସାନ ତାକୁ ସବୁରେ ଡିଭାଇଡ଼ କରିଦେବା। ତାହେଲେ 1.25 ଆଉ 1.88 ଭିତରେ ସାନ କିଏ? 1.25। ତାହେଲେ ଆକୁ ବି 1.25ରେ ଡିଭାଇଡ଼ କରିଦେବା, ଆକୁ ବି 1.25। 1.88 divided by 1.25 ହେଲା। ତାହେଲେ ଏଟା ହେଲା 1, ଏଟା ହେଲା 188 ବାଇ 125, ଡେସିମାଲ ଉଠେଇଦେଲେ। ତାହେଲେ 1, 25 କେ 25, 125 ପଞ୍ଚା 625, ତାହେଲେ 1.5 ହେଲା। ଗୋଟେ ହେଲା 1, ଏନାଦର is 1.5। ତାହେଲେ ଏଇଠି ଦେଖ, ଆମକୁ ହୋଲ୍ ନମ୍ବର ରେସିଓ ଦରକାର। ଆମର ରେସିଓ ବାହାରିଲା 1, 1.5। ତାହେଲେ ଏମ୍ପିରିକାଲ ଫର୍ମୁଲା ଯଦି ଆମେ ଏଇଠି କମ୍ପ୍ଲିଟ୍ କରିଦେଇକି ଲେଖନ୍ତେ, ତାହେଲେ କ'ଣ ହୁଅନ୍ତା? ଆଇରନ୍ର ହେଲା 1, ଅକ୍ସିଜେନ୍ର ହେଲା 1.5। ଏମିତି ଗୋଟେ କମ୍ପାଉଣ୍ଡର ଫର୍ମୁଲା ତୁମେ ଲେଖିପାରିବ କି? ଏଫି ଆଉ ଅକ୍ସିଜେନ୍ 1.5, ଏମିତି ଲେଖିପାରିବା ନାହିଁ। ଯେତେବେଳେ ଆମେ ଗୋଟେ କମ୍ପାଉଣ୍ଡର ଫର୍ମୁଲା ଲେଖିବା, ହୋଲ୍ ନମ୍ବରଟା ଲେଖିବା, ହେଲା। ତାହେଲେ ବର୍ତ୍ତମାନ ଯେହେତୁ ଏଠି 1, 1.5 ଅଛି, ତୁମର ଏଇ କଲମଟା କାମରେ ଆସିବ। ବର୍ତ୍ତମାନ ଏ ଦୁଇ ତୁମେ 1.5ଟାକୁ ହୋଲ୍ ନମ୍ବର କରିବ। ୱାନ୍ଟା ତ ଅଛି, ତାହେଲେ 1.5କୁ ହୋଲ୍ ନମ୍ବର କରିବା ମାନେ ନେକ୍ସଟ ହୋଲ୍ ନମ୍ବର କରିବା ପାଇଁ ଆମେ ଦୁଇ ଗୁଣି ଦେଲେ 1.5 ଇଣ୍ଟୁ 2 କେତେ ହେଇଯିବ? 3 ହେଇଗଲା, ହୋଲ୍ ନମ୍ବର ହେଇଗଲା। ତାହେଲେ ଏଟାରେ ଦୁଇ ଗୁଣିବି ମାନେ ଏଟାରେ ବି ଦୁଇ ଗୁଣିବି। ତାହେଲେ 1 into 2 2, 1.5 into 2 3। ବୁଝିପାରିଲ? ତାହେଲେ 1.5ଟାକୁ ମୁଁ ନେକ୍ସଟ ହୋଲ୍ ନମ୍ବର କରିବା ପାଇଁ, ଟୁ କରିବା ପାଇଁ ମୋତେ ପ୍ରୋବ୍ଲେମ୍, ଯେହେତୁ 1.5 ଅଛି, ଟୁ କରିବା ପାଇଁ ମୋତେ ପ୍ରୋବ୍ଲେମ୍, ମୁଁ ଡାଇରେକ୍ଟଲି ଟୁ ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଯିବ ହୋଲ୍ ନମ୍ବର 3। ଏଟାରେ 1 ଟୁ ମଲ୍ଟିପ୍ଲାଏ କରିଦେଲି 2। ତାହେଲେ empirical formula of the compound କ'ଣ ହେଲା? Is iron କେତେଟା? ଦୁଇଟା, ଅକ୍ସିଜେନ୍ ତିନିଟା, Fe2O3। ତେଣୁ ତୁମେ ଯେଉଁ ପଚାରୁଥିଲ ଏଇଟା, ଏଇ କଲମଟା କେତେବେଳେ କାମରେ ଆସୁଛି, ବର୍ତ୍ତମାନ ତୁମେ ଜାଣିଲ। ଯେଉଁଠି ଏଇଠି whole number any of the values, ଯେଉଁ ଗୋଟେ ଭ୍ୟାଲୁ ବି ଯଦି ହୋଲ୍ ନମ୍ବର ନଥିବ, ଆମେ ହୋଲ୍ ନମ୍ବର କରିବା ପାଇଁ ସେଇ ଭ୍ୟାଲୁରେ ଯେତିକି ଗୁଣିବା, ଅଦର ଭ୍ୟାଲୁ ଗୁଡ଼ାରେ ବି ସେଇଆ ଗୁଣିକି ଆମେ ହୋଲ୍ ନମ୍ବର ବାହାର କରିଦେବା। ବୁଝିପାରିଲ? ହେଲା କମ୍ପ୍ଲିଟ୍। ତାହେଲେ ବର୍ତ୍ତମାନ ତୁମେ percentage composition, empirical formula, molecular formula ସମସ୍ତେ ବୁଝିପାରିଲ, ହେଲା। ବୁଝି ନ ପାରିଥିଲେ ପଚାରିବ। ନେକ୍ସଟ ଆମର ଡାଉଟ୍ କ୍ଲିୟରିଂ ଲେଖିଦିଅ। ଆମେ ଏଠି ବି ଟୁ ଗୁଣିଦେଲେ, ଏଠି ବି ଟୁ ଗୁଣିଦେଲେ, ସମାନ ଗୁଣିବ। ଖାଲି ଏଇଟାରେ ଟୁ ଗୁଣି ଦେଇକି ଥ୍ରୀ କରିଦେଇକି ସେଟାରେ ଯଦି ନ ଗୁଣିବ, ତୁମର ଫର୍ମୁଲାଟା ଭୁଲ ହେଇଯିବ, ହେଲା। Fe2O3, that is ferric oxide. ଆଇରନ୍ର ଭ୍ୟାଲେନ୍ସି ହେଲା 3। ସବୁବେଳେ ଯଦି ଗୋଟେ ଏଲିମେଣ୍ଟର ନମ୍ବର ଅଲଗା ଅଲଗା ଭ୍ୟାଲେନ୍ସି, ଭେରିଏବୁଲ୍ ଭ୍ୟାଲେନ୍ସି ରହୁଛି, ତାହେଲେ ହାୟାର ଭ୍ୟାଲେନ୍ସି ବାଲାଟା ଷ୍ଟେବୁଲ୍ ହେଲା। ତାହେଲେ ଆଇରନ୍ର ଏଠି ହେଲା 3। ଏଟାକୁ ଲେଖନ୍ତି ଆଇରନ୍, ଏଟା ଦୁଇ ଉପାୟରେ ଲେଖିପାରିବ, ଆଇରନ୍ 3 ଅକ୍ସାଇଡ୍ ଅର୍ ଆକୁ ଆମେ ଲେଖିବା ଫେରିକ୍ ଅକ୍ସାଇଡ୍। FeO ଥିଲେ that is ferrous oxide, ହେଲା। କମ୍ପ୍ଲିଟ୍। ଲେଖିଦେଲ ସମସ୍ତେ? ନିଜେ ନିଜେ ଗୁଡ଼ାକ ସବୁ ବାହାର କରୁଥିବ, ଖାଲି ମୋ ବ୍ଲାକବୋର୍ଡ଼ରେ ଦେଖିଦେଉଥିବ ତୁମେ ଯାହା ବାହାର କଲ ସେଇଟା ଠିକ୍ ହେଲା କି ନାହିଁ।
ବାର ବାର କହୁଛି, ଯିଏ ଯଦି ହାତ ବହୁତ ସ୍ଲୋ ଅଛି, ଲେଖିପାରୁନ, ତାହେଲେ ତୁମେ ସ୍କ୍ରିନସଟ୍ ନେଇଯିବ, ତୁମ ପାଖକୁ ଲିଙ୍କ୍ ବି ଯାଉଛି, ତୁମେ ଆରାମରେ ସେଇଟା ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ବ୍ୟସ୍ତ ହେବନି। ତାପରେ ଆମେ ଆସିବା next portion, that is equivalent mass. Equivalent mass. ତମକୁ ମୁଁ ପଢ଼େଇ ଦେଇଛି ଏଟମିକ୍ ମାସ୍ ଆଉ ମଲିକୁଲାର ମାସ୍ ବିଷୟରେ ପଢ଼େଇ ଦେଇଛି। ଏଟମିକ୍ ମାସ୍ ଆମେ କାହାର ବାହାର କରେ? ଏଲିମେଣ୍ଟରେ। ତାହେଲେ atomic mass of an element କ'ଣରେ? Atomic ମାସ୍ଟା ନା one atom of that element, the number of times one atom of that element is heavier than 1 by 12th of an isotope of C atom of C12 isotope. ସେଟା ହେଲା ସେ ଏଲିମେଣ୍ଟର ଏଟମିକ୍ ମାସ୍। ମଲିକୁଲାର ମାସ୍ କ'ଣ କହିଥିଲି ନା, molecular mass of a substance is number of times a molecule of the substance is heavier than 1 by 2 mass of 1 by 12th of an atom of C12 isotope. Molecular mass ଆମେ କେମିତି ଡିଟରମିନ୍ କରେ ଗୋଟେ ସବଷ୍ଟାନ୍ସର? ମାନେ କମ୍ପାଉଣ୍ଡରେ ଯେତିକି ଏଲିମେଣ୍ଟସ୍ ଅଛନ୍ତି ସମସ୍ତଙ୍କର ଏଟମିକ୍ ମାସ୍କୁ ମିଶାଇ ଦେଲେ ଆମେ ସେ ସବଷ୍ଟାନ୍ସର ମଲିକୁଲାର ମାସ୍ ପାଏ। ହେଲା, ତାହେଲେ ଗୋଟେ ଜାଣିଲ ଏଟମିକ୍ ମାସ୍ କେମିତି ବାହାର କରିବା, ଗୋଟେ ଜାଣିଲ ମଲିକୁଲାର ମାସ୍। ତାପରେ ନେକ୍ସଟ ଆସିଲା ଇକ୍ୱିଭେଲେଣ୍ଟ ମାସ୍ କାହାକୁ କହନ୍ତି ଗୋଟେ ସବଷ୍ଟାନ୍ସର? How we can determine the equivalent mass of a substance. ତାହେଲେ ଇକ୍ୱିଭେଲେଣ୍ଟ ଆଗେ ଡେଫିନେସନ୍ ଲେଖିଦିଅ। Equivalent mass of a substance is the number of parts by mass of the substance which combines with or displaces 1.008 parts by mass of hydrogen or 8 parts, 8 parts, this is 8 parts by mass of oxygen or 35.5 parts by mass of chlorine. ହେଲା, by mass of chlorine. ହେଲା, ଲେଖିଦିଅ ଡେଫିନେସନଟା। Equivalent mass of a substance is the number of parts by mass of the substance which combines with or displaces 1.008 parts by mass of hydrogen or 8 parts by mass of oxygen or 35.5 parts by mass of chlorine. ଆଗେ ଲେଖିଦିଅ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି, ତୁମେ ଆରାମରେ ବୁଝିଯିବ। ହେଲା, ତାହେଲେ ବର୍ତ୍ତମାନ ଦେଖ କ'ଣ ଲେଖିଲ, ଲେଖିସାରିଲ ସମସ୍ତେ?
ତାହେଲେ ଗୋଟେ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ମାସ୍ ଆମେ କାହାକୁ କହିବା ନା ସେଇ ସବଷ୍ଟାନ୍ସର କେତେ number of parts by mass। ଆମେ ପରସେଣ୍ଟେଜ କମ୍ପୋଜିସନରେ ବାହାର କରିଥିଲେ number of parts by mass, ତୁମେ ଜାଣିଛ। ତାହେଲେ କେତେ ନମ୍ବର ଅଫ୍ ପାର୍ଟସ୍ ବାଇ ମାସ୍ଟା ଯଦି ସେ ହାଇଡ୍ରୋଜେନ୍ ସାଙ୍ଗରେ କମ୍ବାଇନ୍ କରୁଛି, ଗୋଟେ ସେ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ମାସ୍ ହେଲା ସିଏ 1.008 ମାନେ ହାଇଡ୍ରୋଜେନ୍ର ୱାନ୍ ଧରାଯାଏ। ତାହେଲେ one part by mass of hydrogen ସାଙ୍ଗରେ ସେ ସବଷ୍ଟାନ୍ସର କେତେ ପାର୍ଟ ବାଇ ମାସ୍ କମ୍ବାଇନ୍ କରୁଛି, ବା ଯଦି ସେ ସବଷ୍ଟାନ୍ସ ଅକ୍ସିଜେନ୍ ସାଙ୍ଗରେ କମ୍ବାଇନ୍ କରୁଛି, ତାହେଲେ ସେ ସବଷ୍ଟାନ୍ସର କେତେ ପାର୍ଟ ବାଇ ମାସ୍ ଅକ୍ସିଜେନ୍ର 8 ପାର୍ଟ ବାଇ ମାସ୍ ସାଙ୍ଗରେ କମ୍ବାଇନ୍ କରୁଛି, ବା ଯଦି ସେ କ୍ଲୋରିନ୍ ସାଙ୍ଗରେ କମ୍ବାଇନ୍ କରୁଛି, ସେ ସବଷ୍ଟାନ୍ସର କେତେ parts by mass 35.5 parts by mass of chlorine ସାଙ୍ଗରେ କମ୍ବାଇନ୍ କରୁଛି। ଆଇଦାର କମ୍ବାଇନ୍ କରୁଥିବ, ନହେଲେ ସେ ଡିସପ୍ଲେସ୍ କରୁଥିବ ଏତିକି ମାସ୍ର। ହେଲା, ବୁଝିପାରିଲ? ତାହେଲେ ଗୋଟେ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ମାସ୍ ହେଲା ସେ ସବଷ୍ଟାନ୍ସର କେତେ number of parts by mass either combine କରୁଛି ବା ଡିସପ୍ଲେସ୍, ସ୍ଥାନାନ୍ତର କରିଦେଉଛି। କାହାକୁ ନା 1.008 parts by mass of hydrogen or 8 parts by mass of oxygen or 35.5 parts by mass of chlorine। ହେଲା, ସେଇଟାକୁ ଆମେ ସେ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ମାସ୍ କହିବା। ତାହେଲେ ବର୍ତ୍ତମାନ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝେଇ ଦେଉଛି ଗୋଟେ ସବଷ୍ଟାନ୍ସ ବା ଗୋଟେ ଏଲିମେଣ୍ଟର ଇକ୍ୱିଭାଲେଣ୍ଟ ମାସ୍ ଆମେ କେମିତି ବାହାର କରିବା ଆପ୍ଲାଇଂ this definition, ଏଇ ଡେଫିନେସନ୍କୁ ନେଇକି। ତାହେଲେ ବର୍ତ୍ତମାନ ଦେଖ, ସପୋଜ ଏକ୍ଜାମ୍ପଲ୍ ଆମେ କ'ଣ ବାହାର କରିବା ନା equivalent mass of magnesium। ମ୍ୟାଗ୍ନେସିୟମର symbol ହେଲା କ'ଣ? Mg। ତୁମକୁ କହିଥିଲି ଯେତେ ପାରିବ ସିମ୍ବଲ, ଫର୍ମୁଲା, ଭ୍ୟାଲେନ୍ସି ଏଗୁଡ଼ା ସବୁ ମନେ ରଖିଦେବ। କାହିଁକି ନା ଇକ୍ୱିଭାଲେଣ୍ଟ ମାସ୍ରେ ତୁମର ଭ୍ୟାଲେନ୍ସି ବି ଆସିବ। ହେଲା, ତାହେଲେ ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ମ୍ୟାଗ୍ନେସିୟମ୍ ଆମେ କେମିତି ବାହାର କରିବା? ସପୋଜ ଆମେ ଅକ୍ସିଜେନକୁ ୟୁଜ୍ କରିକି ବାହାର କରିବା। ତାହେଲେ ଗୋଟେ ରିଆକ୍ସନ୍ ଆମେ ଜାଣିଛେ, ମ୍ୟାଗ୍ନେସିୟମ୍ ରିବନ୍, ତୁମର ପଢ଼ିଥିବ ବୋଧେ ସ୍କୁଲରେ। ମ୍ୟାଗ୍ନେସିୟମ୍ ରିବନ୍କୁ ଆମେ ଅକ୍ସିଜେନରେ ବର୍ନ କଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଫର୍ମେସନ୍ ହୁଏ। ହେଲା, ତାହେଲେ 2 Mg plus O2, that is 2 MgO। ମୁଁ ବାଲାନ୍ସ କରିଦେଇଛି ଏ ରିଆକ୍ସନ୍ଟା। ଆକ୍ଚୁଆଲି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସାଙ୍ଗରେ ମିଶିଲେ କ'ଣ ହୁଏ? MgO ହୁଏ। ବର୍ତ୍ତମାନ ଦେଖ, ଏଇଟା ଆକ୍ଚୁଆଲି ରିଆକ୍ସନ୍ଟା ହେଲା ଏଇଆ, କିନ୍ତୁ ଏଠି ଅକ୍ସିଜେନ୍ ଦୁଇଟା ଅଛି, ଏପଟେ ଅକ୍ସିଜେନ୍ ଗୋଟେ ଅଛି। ଆମେ ଯେତେବେଳେ ରିଆକ୍ସନ୍ ଲେଖିବା, ସବୁବେଳେ ବାଲାନ୍ସ କରିକି ଲେଖିବା ରିଆକ୍ସନ୍କୁ। ତେଣୁ ଏପଟେ ଦୁଇଟା ଅକ୍ସିଜେନ୍ ଅଛି, ଏପଟେ ଦୁଇଟା କରିବା ପାଇଁ ମୁଁ ଏଠି ଦୁଇ ଗୁଣିଦେଲି। ତାହେଲେ ଏପଟେ ଦୁଇଟା ଅକ୍ସିଜେନ୍, ଏପଟେ ଦୁଇଟା ଅକ୍ସିଜେନ୍ ହେଇଗଲା। ଏଠି କିନ୍ତୁ ଦୁଇଟା ମ୍ୟାଗ୍ନେସିୟମ୍ ହେଇଗଲା, ଏଠି ଗୋଟେ ମ୍ୟାଗ୍ନେସିୟମ୍ ଅଛି, ତେଣୁ ଏଠି ଟୁ ଗୁଣିଦେଲି। ତାହେଲେ କ'ଣ ହେଲା? 2 Mg plus O2, that is 2 MgO। ବର୍ତ୍ତମାନ ଦେଖ, ଆମେ ଅକ୍ସିଜେନକୁ ୟୁଜ୍ କରିକି ମ୍ୟାଗ୍ନେସିୟମର ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା। ତାହେଲେ ଆମେ କ'ଣ କରିବା ନା ସେଇ ସବଷ୍ଟାନ୍ସର ମ୍ୟାଗ୍ନେସିୟମର କେତେ ନମ୍ବର ଅଫ୍ ପାର୍ଟସ୍ ବାଇ ମାସ୍ଟା 8 parts by mass of oxygen ସାଙ୍ଗରେ କମ୍ବାଇନ୍ କରୁଛି ଆମେ ଦେଖିବା। ଏଠି ମ୍ୟାଗ୍ନେସିୟମ ଅକ୍ସିଜେନ୍ ସାଙ୍ଗରେ କମ୍ବାଇନ୍ କରୁଛି, ତାହେଲେ 8 parts by mass of oxygen ସାଙ୍ଗରେ କେତେ number of parts by mass of magnesium combine କରିବ, ସେଇଟା ହେଲା ମ୍ୟାଗ୍ନେସିୟମର ଇକ୍ୱିଭାଲେଣ୍ଟ ୱେଟ୍। ତାହେଲେ ବର୍ତ୍ତମାନ ଏଠି ଦେଖ, ଅକ୍ସିଜେନ୍ ଅଛି O2, ଅକ୍ସିଜେନର ଏଟମିକ୍ ମାସ୍ ହେଲା 16, ତାହେଲେ ମଲିକୁଲାର ମାସ୍ ହେଲା 32। ତାହେଲେ ଏଟା ହେଲା, ଏଠି ହେଲା କେତେ? 32 parts by mass of oxygen ହେଲା। ଏଠି ଅଛି ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମର ଏଟମିକ୍ ନମ୍ବର ହେଲା 12, ଏଟମିକ୍ ମାସ୍ ହେଲା 24। ଏଠି କେତେଟା ମ୍ୟାଗ୍ନେସିୟମ୍ ଅଛି? 24 into 2, that is 48। ତୁମେ ଯଦି ରିଆକ୍ସନ୍ ବାଲାନ୍ସ ନ କରିବ, ତୁମର କାଲକୁଲେସନ୍ ଭୁଲ ହେଇଯିବ। ତେଣୁ ଆଗେ ରିଆକ୍ସନ୍କୁ ବାଲାନ୍ସ କରିଦେବ। ଏପଟେ ଯେଉଁ ଏଲିମେଣ୍ଟସର ଯେତେଟା ଏଟମ୍ ଅଛନ୍ତି, ସେପଟେ ସେଇ ଏଲିମେଣ୍ଟସର ସେତେଟା ଏଟମ୍ ଅଛି କି ନାହିଁ ଦେଖିନେବ। ଏପଟେ ଏଲିମେଣ୍ଟ ଦୁଇଟା, ମ୍ୟାଗ୍ନେସିୟମ୍, ଅକ୍ସିଜେନ୍, ମ୍ୟାଗ୍ନେସିୟମର ଦୁଇଟା ଏଟମ୍, ଏପଟେ ଦେଖିଲେ ମ୍ୟାଗ୍ନେସିୟମର ଦୁଇଟା ଏଟମ୍, ଏପଟେ ଅକ୍ସିଜେନର ଦୁଇଟା ଏଟମ୍।
ଏପଟେ ଅକ୍ସିଜେନର ଦୁଇଟା ଆଟମ୍। ତେଣୁ ଯେଉଁ ଏଲିମେଣ୍ଟସ୍ ତୁମେମାନେ ରିଆକ୍ସନରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କର ଏଟମ୍ ସଂଖ୍ୟା ଲେଫ୍ଟ ସାଇଡ଼୍ରେ ଯାହା ଥିବ, ରାଇଟ୍ ସାଇଡ଼୍ରେ ସେଇଆ ହେଇଥିବା ଦରକାର। ସେଇଟାକୁ ଆମେ କହିବା, ଯଦି ହେଇଛି ବା ଆମେ କରିଦେଲେ, ସେଟାକୁ ଆମେ କହିବା ବାଲାନ୍ସଡ କେମିକାଲ ରିଆକ୍ସନ୍। ଏଟାକୁ କ'ଣ କହନ୍ତି? Balanced chemical reaction. ଯଦି ଖାଲି ଥାନ୍ତା Mg plus O2 MgO, ଏଇଟା not a balanced chemical reaction. କାହିଁକି ନା ସବୁ ଏଲିମେଣ୍ଟସର ଏଟମ୍ ଗୁଡ଼ାକ ଦୁଇପଟ ସାଇଡ଼୍ରେ ବାଲାନ୍ସ ହେଇନାହିଁ। ହେଲା? ସେମିତି ଦେଖ, ଯେମିତି ଗୋଟେ ଗୋଟେ କଲେ ତୁମେ ଜାଣିଯିବ। ତାହେଲେ ବର୍ତ୍ତମାନ ଦେଖିଲ 2 Mg, ଆମେ ବର୍ତ୍ତମାନ ଇକ୍ୱିଭାଲେଣ୍ଟ ମାସ୍ କରୁଛେ, ସେଟା ଯେତେବେଳେ ପଢ଼େଇବି ଆଉ ଥରେ କହିଦେବି। ତାହେଲେ 2 Mg plus O2 2 MgO, ତାହେଲେ ଏଇଟା ହେଲା 48 parts by mass of magnesium ହେଲା। ତାହେଲେ ବର୍ତ୍ତମାନ ଦେଖ, 38 parts by mass of oxygen, 48 parts by mass of magnesium combines with 32 parts by mass of oxygen. ତାହେଲେ ମ୍ୟାଗ୍ନେସିୟମର 48 ପାର୍ଟସ୍ କମ୍ବାଇନ୍ କରୁଛି ଅକ୍ସିଜେନର 32 ପାର୍ଟସ୍ ବାଇ ମାସ୍ ସାଙ୍ଗରେ। ଆମର ଦରକାର ଅକ୍ସିଜେନର 8 ପାର୍ଟ ମ୍ୟାଗ୍ନେସିୟମର କେତେ ପାର୍ଟ ସାଙ୍ଗରେ କମ୍ବାଇନ୍ କରିବ, ସେଇଟା ହେଲା ମ୍ୟାଗ୍ନେସିୟମର ଇକ୍ୱିଭାଲେଣ୍ଟ ୱେଟ୍ ହେଲା। ତାହେଲେ ଏଇଠି ଲେଖିଦିଅ, 32 parts by mass of oxygen by mass of oxygen combines with 48 parts by mass of magnesium ହେଲା। ତାହେଲେ 1 part by mass of oxygen combines with 48 by 32 parts by mass of magnesium ହେଲା। 32 parts by mass of oxygen combines with 42 parts by mass of magnesium. 1 part by mass of oxygen combines with 48 by 32 parts by mass of magnesium ହେଲା। ତାହେଲେ 8 parts ଆମର ଦରକାର, କେତେ ପାର୍ଟ ସାଙ୍ଗରେ କରୁଥିବା ଦରକାର କମ୍ବାଇନ୍? ଅକ୍ସିଜେନ୍ ସାଙ୍ଗରେ ଯଦି କମ୍ବାଇନ୍ କରୁଛି, 8 ପାର୍ଟ ସାଙ୍ଗରେ କମ୍ବାଇନ୍ କରୁଥିବା ଦରକାର। ତାହେଲେ 8 parts by mass of oxygen combines with 48 by 32 into 8, that is equal to 8 ଚଉ 32, 4 48 କାଟିଦେଲ 12, that is 12 parts by mass of magnesium, 12 parts by mass of magnesium. ବୁଝିପାରିଲ? ତାହେଲେ 8 parts by mass of oxygen combines with 48 by 32 into 8. ମୁଁ ସେଇଥିପାଇଁ କାଟୁନି, କାଟି କୁଟା ଦେଲେ ତୁମେ ଜାଣିପାରିବନି, ତୁମେ ଏଇଟା ନିଜେ ନିଜେ କଟାକଟି କର। 48 by 32 into 8, that is 12 parts by mass of magnesium ହେଲା। ବୁଝିପାରିଲ? ତାହେଲେ 8 ପାର୍ଟ ଅକ୍ସିଜେନ୍ କମ୍ବାଇନ୍ କଲା କେତେ part? 12 part by magnesium combine କଲା 8 part by mass of oxygen. ତାହେଲେ 8 part by mass of ଅକ୍ସିଜେନ୍ରେ ତୁମେ ଯେଉଁ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ୱେଟ୍ ବାହାର, ମାସ୍ ବାହାର କରୁଛ, କେତେ ନମ୍ବର ପାର୍ଟସ୍ କମ୍ବାଇନ୍ କରୁଛି, ସେଇଟା ହେଲା ସେ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ୱେଟ୍। ତାହେଲେ 8 parts by mass of oxygen ସାଙ୍ଗରେ ସେ ସବଷ୍ଟାନ୍ସର କେତେ ପାର୍ଟସ୍ ବାଇ ମାସ୍ କମ୍ବାଇନ୍ କଲା? 12 ପାର୍ଟସ୍। ତାହେଲେ so equivalent mass of magnesium is 12. So equivalent mass of magnesium is 12 ହେଲା। ବୁଝିପାରିଲ କେମିତି ବାହାର କରାହେଉଛି? ଲେଖିଦିଅ।
ତାହେଲେ ଏଇ ଏକ୍ଜାମ୍ପଲ୍ଟା ଆମେ ଅକ୍ସିଜେନକୁ ୟୁଜ୍ କରିକି ବାହାର କଲେ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ହାଇଡ୍ରୋଜେନକୁ ନେଇକି ବାହାର କରିବି, ଆଉ ଗୋଟେ କ୍ଲୋରିନ୍କୁ ନେଇକି ବାହାର କରିବି। ତାହେଲେ ତୁମେ ଜାଣିଯିବ କେମିତି ହାଇଡ୍ରୋଜେନ୍, ଅକ୍ସିଜେନ୍, କ୍ଲୋରିନ୍ ସାଙ୍ଗରେ କମ୍ପେୟାର କରିକିରି ଆମେ ୟୁଜ୍ ବାହାର କରୁଛେ ଗୋଟେ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ମାସ୍ ହେଲା ଏଲିମେଣ୍ଟର। ଲେଖିଦେଲ ସମସ୍ତେ କମ୍ପ୍ଲିଟ୍? ଦେନ୍ ଆମେ ଆଉ ଗୋଟେ ନ୍ୟୁମେରିକାଲ କରିବା, ଏକ୍ଜାମ୍ପଲ୍ ଗୋଟେ ନେବା। କ୍ଲୋରିନ୍ ସାଙ୍ଗରେ କମ୍ପେୟାର କରିକି ଆମେ ବାହାର କରିବା ଗୋଟେ ଏଲିମେଣ୍ଟର atomic mass, sorry, equivalent mass. ହେଲା, ତାହେଲେ ଆମେ ଇକ୍ୱିଭାଲେଣ୍ଟ ଏକ୍ଜାମ୍ପଲ୍ ନେବା ଆଉ ଗୋଟେ, equivalent mass of sodium. Of sodium. Sodium କ'ଣ? Na ହେଲା। ତାହେଲେ ସୋଡ଼ିୟମର ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା ୟୁଜିଂ କ୍ଲୋରିନ୍। ଅକ୍ସିଜେନ୍ ୟୁଜ୍ କରିକି ଆମେ ଗୋଟେ ବାହାର କଲେ, ବର୍ତ୍ତମାନ କ୍ଲୋରିନ୍ ସାଙ୍ଗରେ କମ୍ବାଇନ୍ କରିକି ଆମେ ବାହାର କରିବା। ତାହେଲେ ଆମେ କ୍ଲୋରିନ୍ ସାଙ୍ଗରେ ତାର ରିଆକ୍ସନ୍ ଲେଖିବା। ତାହେଲେ କ୍ଲୋରିନ୍ Na sodium, chlorine ହେଲା ଗ୍ୟାସିୟସ୍ ଷ୍ଟେଟ୍ରେ ରହେ, ତେଣୁ Cl2 formation ହେଲା କ'ଣ? Na ସାଙ୍ଗରେ Cl2 ମିଶିଲେ NaCl। ବର୍ତ୍ତମାନ ଦେଖ ରିଆକ୍ସନ୍ଟା ବାଲାନ୍ସ ହେଇଛି କି ନାହିଁ। ଏଠି ଗୋଟେ, ଏଠି Cl2, ଦୁଇଟା Cl ଅଛି, ଏଠି ଗୋଟେ Cl, ତେଣୁ ଆମର ବାଲାନ୍ସ ହେଇନାହିଁ ନମ୍ବର ଅଫ୍ ଆଟମ୍ସ। ତେଣୁ ଏଠି ଆମେ ବାଲାନ୍ସ କରିଦେଲେ କ୍ଲୋରିନ୍ ବାଲାନ୍ସ ହେଇଗଲା, 2 Na ହେଇଗଲା, ସୋଡ଼ିୟମ୍ ଦୁଇଟା ହେଇଗଲା, ଏଠି ଗୋଟେ ସୋଡ଼ିୟମ୍ ଅଛି। ତେଣୁ ବର୍ତ୍ତମାନ now the atoms of all the elements are balanced ହେଲା। ଏଠି 2 Na, ଏଠି 2 Na, Cl2, ଏଠି 2 Cl ହେଇଗଲା। ନାଉ ବାଲାନ୍ସ ହେଇଗଲା ରିଆକ୍ସନ୍, ଆମର ଗୋଟେ ପାର୍ଟ କମ୍ପ୍ଲିଟ୍ ହେଇଗଲା। ତାହେଲେ ବର୍ତ୍ତମାନ ଆମେ କ୍ଲୋରିନ୍କୁ ୟୁଜ୍ କରିକି ସୋଡ଼ିୟମର ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା କ୍ଲୋରିନ୍ ସାଙ୍ଗରେ ତାକୁ କମ୍ବାଇନ୍ କରେଇକି। ତାହେଲେ ବର୍ତ୍ତମାନ ଦେଖ, କ୍ଲୋରିନ୍ Cl2, କ୍ଲୋରିନ୍ର ଏଟମିକ୍ ମାସ୍ ହେଲା 30.35.5। ଏଠି ଦୁଇଟା କ୍ଲୋରିନ୍ ଅଛି, ତେଣୁ ଇଏ କେତେ ପାର୍ଟସ୍ ହେଲେ? 2 into 35.5, that is 71 parts by mass of chlorine, mass of chlorine ହେଲା। ଏଠି ଅକ୍ସିଜେନ୍, ସରି, ସୋଡ଼ିୟମ, ସୋଡ଼ିୟମର ଏଟମିକ୍ ନମ୍ବର 11, ଏଟମିକ୍ ମାସ୍ ହେଲା 23, ଦୁଇଟା ସୋଡ଼ିୟମ ଅଛି, ତାହେଲେ 23 into 2, that is 46 parts by mass of sodium, mass of sodium ହେଲା। ତାହେଲେ ଆମେ ଏଇ ରିଆକ୍ସନ୍ରୁ ଦେଖିଲେ 71 parts by mass of chlorine combine with 46 parts by mass of sodium. ଆମର ଦରକାର କ'ଣ? କ୍ଲୋରିନ୍ର 35.5 ପାର୍ଟସ୍ ସେ ସବଷ୍ଟାନ୍ସର କେତେ ପାର୍ଟସ୍ ବାଇ ମାସ୍ ସାଙ୍ଗରେ କମ୍ବାଇନ୍ କରୁଛି, ସେଇଟା ହେଲା ସେ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ମାସ୍। ତାହେଲେ କ୍ଲୋରିନ୍ର 71 parts by mass combine କରୁଛି ସୋଡ଼ିୟମର 46 ପାର୍ଟସ୍ ବାଇ ମାସ୍ ସାଙ୍ଗରେ। ତାହେଲେ ଆମେ ବାହାର କରିଦେବା କ୍ଲୋରିନ୍ର 35.5 ପାର୍ଟସ୍ ସେ ସବଷ୍ଟାନ୍ସର କେତେ ପାର୍ଟସ୍ ବାଇ ମାସ୍ ସାଙ୍ଗରେ କମ୍ବାଇନ୍ କରୁଛି, ସେଇଟା ହେଲା ସେ ଏଲିମେଣ୍ଟ ବା ସେ ସବଷ୍ଟାନ୍ସର ଇକ୍ୱିଭାଲେଣ୍ଟ ମାସ୍ ହେଲା। ତାହେଲେ 71 ପାର୍ଟସ୍ ଆମେ ଏଇଟା କ୍ଲୋରିନ୍ ସାଙ୍ଗରେ କରୁଛେ, parts by mass of chlorine combines with 46 parts by mass of sodium, parts by mass of sodium. ହେଲା, ଦେଖିକି ଟିକେ ଲେଖୁଥିବ। ତାହେଲେ 71 parts by mass of chlorine combines with 46 parts by mass of sodium. ତାହେଲେ 1 part by mass of chlorine, 1 part by mass of chlorine combines with 46 by 71 parts by mass of sodium, mass of sodium, 46 by 71 parts by mass of sodium. ହେଲା, ଆମର ଦରକାର କେତେ ପାର୍ଟ କ୍ଲୋରିନ୍ ସାଙ୍ଗରେ କମ୍ବାଇନ୍ କରିବା ଦରକାର? 35.5। ତାହେଲେ 35.5 parts by mass of chlorine, mass of chlorine combines with, ଦେଖ, ମୁଁ ଏଠି ଡେଫିନେସନ୍ ଲେଖିକି ସେଇ ଅନୁସାରେ ଆମେ ନ୍ୟୁମେରିକାଲ କରିକି ତୁମକୁ ବୁଝାଉଛି। ତେଣୁ ଏଇ ଜିନିଷଟା ମୁଁ ଲିଭଉ ନାହିଁ, ସେଥିପାଇଁ ମୋତେ ସାଇଡ଼୍ରେ ଲେଖିବାକୁ ପଡ଼ୁଛି। ତେଣୁ ତୁମେ ଟିକେ ଆଡ଼ଜଷ୍ଟ କରିକି ଏଇଟା ଲେଖିବ। ହେଲା, ତାହେଲେ 35.5 parts by mass of chlorine combines with, ତୁମ ବୁଝିବା ଇଜି ପାଇଁ ମୁଁ ଡେଫିନେସନ୍ଟା ଲିଭଉନି, combines with 46 by 71 into 35.5, that is equal to 35.5 ରେ 71 କାଟିଦେବ 2, 2 କୁ 46 ରେ କାଟିଦେବ 23, that is 23 parts by mass of sodium, by mass of sodium. ତାହେଲେ ଆମର କାମ ଥିଲା ବାହାର କରିବା, ଯଦି ଗୋଟେ ସବଷ୍ଟାନ୍ସ କ୍ଲୋରିନ୍ ସାଙ୍ଗରେ କମ୍ବାଇନ୍ କରୁଛି ଗୋଟେ ଏଲିମେଣ୍ଟ, ତାହେଲେ 35.5 ପାର୍ଟ କ୍ଲୋରିନ୍ ସାଙ୍ଗରେ ସେ ସବଷ୍ଟାନ୍ସର କେତେ ପାର୍ଟ ବାଇ ମାସ୍ କମ୍ବାଇନ୍ କରୁଛି, ଯେଉଁଟା ବର୍ତ୍ତମାନ ଆମେ ବାହାର କରିଦେଲେ। 35.5 part by mass of chlorine ସାଙ୍ଗରେ ସେ ସବଷ୍ଟାନ୍ସର 23 parts by mass combine କରୁଛି। ତାହେଲେ so equivalent mass of sodium is 23 of sodium is 23. ହେଲା, ବୁଝିପାରିଲ? ଲେଖିଦିଅ। ଏଇଗୁଡ଼ାକ ବର୍ତ୍ତମାନ ଡେଫିନେସନ୍ ଅନୁସାରେ ତୁମକୁ ବୁଝେଇଲି। ୟା ପରେ ଫର୍ମୁଲା ପୁଟ୍ କରିକି ତୁମକୁ ବୁଝେଇଦେବି, ତୁମକୁ ନ୍ୟୁମେରିକାଲ କରିବା ପାଇଁ ବହୁତ ଇଜି ହେବ। ହେଲା, ଏବେ ବର୍ତ୍ତମାନ ବୁଝ ତୁମେ ଜିନିଷଟା କେମିତି ବାହାର କରାଯାଉଛି। ଲେଖିଦେଲ ସମସ୍ତେ?
କମ୍ପ୍ଲିଟ୍। ତାପରେ ବର୍ତ୍ତମାନ ବାହାର କରିବା ହାଇଡ୍ରୋଜେନକୁ ୟୁଜ୍ କରିକି। ଆଉ ସବୁ ଏଗୁଡ଼ା କମ୍ବାଇନ୍ସ ୱିଥ୍ କଲେ, ଆମେ ଗୋଟେ ଲେଖିଛେ କମ୍ବାଇନ୍ସ ୱିଥ୍ ଅର୍ ଡିସପ୍ଲେସେସ୍, ତାହେଲେ ଡିସପ୍ଲେସ୍ କରିକି କେମିତି ଆମେ ଦେଖିବା, ହେଲା। ଆଉ 2-3 ମିନିଟ୍ ପଢ଼ାଇବା, ସରେଇଦେବା। ଏଇଟା ହେଇଗଲାଣି ତ ସମୟ ହେଲା। ତାହେଲେ ବର୍ତ୍ତମାନ ଦେଖ, ଆଉ ଗୋଟେ ଅଛି ତମର। ଦେଖ, ମୁଁ କ'ଣ କହିଥିଲି? Which combines with or displaces. ଏ ଡିସପ୍ଲେସେସଟା ନେଇକି ମୁଁ ନ୍ୟୁମେରିକାଲ କରିନାହିଁ ଆଉ ହାଇଡ୍ରୋଜେନକୁ ନେଇକି କରିନାହିଁ। ତାହେଲେ ସେଇଟା ଦେଖ ବର୍ତ୍ତମାନ କେମିତି ହେଉଛି। ତାହେଲେ example, equivalent mass of zinc ଆମେ ବାହାର କରିବା। ଇକ୍ୱିଭାଲେଣ୍ଟ ମାସ୍ ଅଫ୍ ଜିଙ୍କ, ଜିଙ୍କର ସିମ୍ବଲ ହେଲା Zn, ହେଲା। ତାହେଲେ ବର୍ତ୍ତମାନ ଦେଖ, ଜିଙ୍କ ସାଙ୍ଗରେ ମୁଁ ଗୋଟେ ରିଆକ୍ସନ୍ ଲେଖିଲି, Zn plus H2SO4। Zinc ସାଙ୍ଗରେ ସଲଫ୍ରିକ୍ ଏସିଡ୍ ମିଶିଲେ କ'ଣ ହେଲା ନା ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍। ଏଇଟା zinc plus sulphuric acid, zinc sulphate plus hydrogen ହେଲା। ଏ ରିଆକ୍ସନ୍ଟା ବର୍ତ୍ତମାନ ରିଆକ୍ସନ୍ ବାଲାନ୍ସ ହେଇକି ଅଛି। ଯେତେଟା ଏଲିମେଣ୍ଟସ୍ ଅଛନ୍ତି ସମସ୍ତଙ୍କର ଏଟମ୍ର ସଂଖ୍ୟା ଏପଟେ ଯେତିକି ଅଛି ସେପଟେ ସେତିକି ଅଛି, ଦେଖିଦେବ। ତାହେଲେ ବର୍ତ୍ତମାନ ଦେଖ, ଏଇଠି କ'ଣ ହେଲା ନା ଜିଙ୍କ ଡିସପ୍ଲେସ୍ କଲା କାହାକୁ? ହାଇଡ୍ରୋଜେନକୁ। ଏଇଠି ଗୋଟେ ଡିସପ୍ଲେସ୍ ଅଛି, ତାହେଲେ ଜିଙ୍କ ଡିସପ୍ଲେସ୍ କଲା ହାଇଡ୍ରୋଜେନକୁ। ତାହେଲେ ବର୍ତ୍ତମାନ ଦେଖ ହାଇଡ୍ରୋଜେନ୍, ତାହେଲେ ଏଠି ଜିଙ୍କର କେତେ ପାର୍ଟ ଅଛି କହିଲ? ଏଟା ଜିଙ୍କର ଏଟମିକ୍ ମାସ୍ କେତେ? 65 ଗୋଟେ ଅଛି। ତାହେଲେ 60 ତୁମକୁ କହିଥିଲି ନା, ଯେତେବେଳେ 20 ପର୍ଯ୍ୟନ୍ତ କହିଥିଲି, ତାପରେ କପର ଜିଙ୍କର କହିଦେଇଥିଲି। ତାହେଲେ 60 ପାର୍ଟସ୍ ବାଇ ମାସ୍ ଅଛି ଜିଙ୍କ। ଜିଙ୍କ ଡିସପ୍ଲେସ୍ କଲା କାହାକୁ? ସଲଫ୍ରିକ୍ ଏସିଡ୍ରୁ ହାଇଡ୍ରୋଜେନକୁ ଜିଙ୍କ ଡିସପ୍ଲେସ୍ କରିଦେଲା, ମାନେ ସଲଫ୍ରିକ୍ ଏସିଡ୍ରୁ ହାଇଡ୍ରୋଜେନକୁ ଅଲଗା କରିଦେଲା କିଏ? Zinc. That is called displacement. ତାହେଲେ ଡିସପ୍ଲେସ୍ କରିଦେଲା। ତାହେଲେ ହାଇଡ୍ରୋଜେନ୍ H2, ତାହେଲେ କେତେ ଅଛି? ଗୋଟେ ଏଟମିକ୍ ମାସ୍ ହେଲା ହାଇଡ୍ରୋଜେନ୍ର 1, ଦୁଇଟା ଅଛି, ତାହେଲେ 2 parts by mass of hydrogen, mass of hydrogen. ବୁଝିପାରିଲ? ତାହେଲେ 2 parts by mass of hydrogen is displaced by 65 parts by mass of zinc. Yes or no? 2 parts by mass of hydrogen is displaced by 65 parts by mass of zinc. ବର୍ତ୍ତମାନ ହାଇଡ୍ରୋଜେନ୍ ସାଙ୍ଗରେ ଆମେ କମ୍ବାଇନ୍ କରୁଛେ, ତାହେଲେ କେତେ part? 1.008 or 1 part of hydrogen will be displaced by how much part of zinc? That is the equivalent mass of zinc. ଏତିକି ପାର୍ଟ ହାଇଡ୍ରୋଜେନ୍ ଡିସପ୍ଲେସ୍ ହେଉଛି 65 part by mass of zinc ଦ୍ୱାରା। ତାହେଲେ 1 ପାର୍ଟ ଆମର ଏଠି 1.008 ବା 1, 1 part by mass of hydrogen କେତେ part by mass of zinc ଦ୍ୱାରା ଡିସପ୍ଲେସ୍ ହେବ? That is your equivalent mass of zinc. ତାହେଲେ ଲେଖିଦିଅ, 2 parts by mass of hydrogen is displaced by 65 parts by mass of zinc, 65 parts by mass of zinc ହେଲା। ତାହେଲେ 1 part ବା 1.008, that means 1 part by mass of hydrogen is displaced by 65.2, that is 32.5 parts by mass of zinc. So equivalent mass of zinc is 32.5, is 32.5. ବୁଝିପାରିଲ? ତାହେଲେ ଆମେ ବର୍ତ୍ତମାନ ଦେଖିଲେ ହାଇଡ୍ରୋଜେନ୍, ଅକ୍ସିଜେନ୍ ଆଉ କ୍ଲୋରିନ୍କୁ ନେଇକି ଆମେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଏଲିମେଣ୍ଟସର ଇକ୍ୱିଭାଲେଣ୍ଟ ମାସ୍ କେମିତି ଡିଟରମିନ୍ କରୁଛେ, ହେଲା। ବୁଝିପାରିଲ? ତାହେଲେ ଏତିକି ହେଲା ତୁମର ଇକ୍ୱିଭାଲେଣ୍ଟ ମାସ୍ ୟୁଜିଂ ଡେଫିନେସନ୍ ମୁଁ ବାହାର କଲି। ନେକ୍ସଟ କ୍ଲାସ୍ରେ ଆମେ ଯିବା ଫର୍ମୁଲା ପୁଟ୍ କରିକି ଆଉ କେମିତି କ'ଣ ସବୁ ନ୍ୟୁମେରିକାଲ୍ସ କରିବା, ହେଲା। ତାହେଲେ ଆଜି ପାଇଁ ଏତିକି ଥାଉ। Thank you all. ଆମେ ବର୍ତ୍ତମାନ ଯିବା ଡାଉଟ୍ କ୍ଲିୟରିଂକୁ।